ମୋର୍ ନାଁ ଗୋକୁଳରାମ ମେହେର। ମୁଇଁ ଆଜି କାଦୁପଡ଼ା ରାବଣ ପୋଡ଼ି ମହୋତ୍ସବରେ ରାବଣ ଭୂମିକାରେ ଅଭିନୟ କରବାର୍ ଲାଗି ଯାଉଛେଁ।
କେତେ ବର୍ଷ ହେଲା ଆପଣ କରୁଛନ୍? ଆପଣଙ୍କୁ ଏ ରାବଣ ଭୂମିକା କେନ୍ତା ଲାଗ୍ସି?
ମୁଇଁ ରାବଣ ଭୂମିକାରେ ଅଭିନୟ କରବାର୍ ଆଜିକେ 13 ବର୍ଷ ହେଲା। ରାବଣ ଭୂମିକା କରିକରି ମୋତେ ଏତେ ଆନନ୍ଦ ମୁଇଁ ଅନୁଭବ କର୍ସି ଯେ ଆନନ୍ଦର ସୀମା ଟପି ଯାଏସି। ତେଣୁକରି ମୋତେ ଏ ରାବଣ ଭୂମିକାଟା ବହୁତ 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 ବଢ଼ିଆ ଲାଗ୍ସି ଆଜ୍ଞା।
କେନ୍ ଉଦ୍ଦେଶ୍ୟରେ ନେଇକରି କରୁଛନ୍?
ଏଇଟା ଦେଖୁନ୍, ଜାତି ଧର୍ମ ନିର୍ବିଶେଷରେ ଏସବୁ ରାବଣ ପୋଡ଼ି ମହୋତ୍ସବ ହେଇଛେ। ଏଇଟା ହଉଛେ ପ୍ରକୃତିରେ ଧର୍ମର ଜୟ ଏବଂ ପାପର କ୍ଷୟ ପାଇଁ ଏଇ ରାବଣ ମହୋତ୍ସବ ଏବଂ ଲୋକଙ୍କୁ ଗୋଟେ ବାର୍ତ୍ତା ପହଞ୍ଚିବା ଯେ ଧର୍ମର ଜୟ ହେବା ଆଉ ଅଧର୍ମର ପରାଜୟ ହେବା।
ଆପଣ ପାଟଣାଗଡ଼ ପବ୍ଲିକକେ କାଣା କହିବାର୍ ଲାଗି ଚାହୁଁଛନ୍?
ପାଟନାଗଡ଼ ପବ୍ଲିକକେ ମୁଇଁ କହିବାର୍ ଲାଗି ଚାହିଁମି ଯେ ଆମର୍ ପାଟନାଗଡ଼ ସବୁବେଲେ ଭଲରେ ରହୁନ୍, ଲୋକ ସୁଖ ଶାନ୍ତି ବଜାୟ ରଖିଥୁନ୍। ଆମର୍ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ମିଲି ମିଶିକିରି ଆମର୍ ଟାଉନ୍କେ, ଆମର୍ ଏ ସହରକେ, ଏ ପାଟନାଗଡ଼ ଅଞ୍ଚଳକେ ସୁରକ୍ଷିତରେ ରଖିଥାଉନ୍ ଆରୁ ଲୋକମାନେ ସଦାସର୍ବଦା ସମସ୍ତଙ୍କୁ ସମସ୍ତେ ଭାଇଚାରାରେ ବାନ୍ଧି ରଖିଥାଉନ୍।
ମୁଇଁ ପାଟଣାଗଡ଼ ମେହେରପଡ଼ାର 3 ନମ୍ବର ୱାର୍ଡ଼ର। ଆଉ ମୁଇଁ ଇନ ରାମ ଭୂମିକାରେ ଅଭିନୟ ବହୁତ ବର୍ଷ ହେଲାନି କରି ଆସିଛେ। ଇନୁ ଆମେ ବୁଲି ବୁଲି କରି ଯିମୁ ହାଇସ୍କୁଲ ପଡ଼ିଆ ଠାନ, ସେନ ଆମ ରାମ ରାବଣର ଯୁଦ୍ଧ ହେବା। ବାଟେ ଆମେ ଡାଇଲଗ୍ କହି କହି କରି ଯାଏସୁଁ, ବହୁତ ମଜା ଲାଗ୍ସି, ଲୋକ ବହୁତ ହେସନ୍। ଆଉ ସେନ ବିରାଟ ରାବଣ ପୋଡ଼ି ଉତ୍ସବ ହେସି ସେନ।
ଆପଣ କେନ୍ତା ଅନୁଭବ ହଉଛି ଆଜି ରାମ ଭୂମିକାରେ ପାଟଣାଗଡ଼ରେ ରାମ ଭୂମିକା ନେଇଛନ୍, କେନ୍ତା ଲାଗୁଛି ଆପଣ?
ରାମ ଭୂମିକାରେ ମୋତେ ବହୁତ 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 ଖୁସି ଲାଗୁଛେ। ଏତେ ଖୁସି ଲାଗୁଛି ଯେ କହିଲେ ସରେ। କାଁ ହେଲା ଯେ ଇଟା ଗୋଟେ ଅଭିନୟଟେ, ଆଉ ଆମେ ଇନ ଯେନ୍ ଡାଇଲଗ୍ ମାନେ ବି କହେସୁଁ, ସେଟା ନିଜର ଅନ୍ତରରୁ କହିକିରି ଆସୁଁ ଯେ ଆହୁରି ଖୁସି ଲାଗ୍ସି। ଆଉ ଲୋକଙ୍କର ଉତ୍ସାହିତ ମଧ୍ୟ ଆମକୁ ବହୁତ କରସନ୍। ମାନେ ସାଇଡ଼୍ରେ ଲୋକମାନେ ଯୋଉଥିସନ୍, ଆମେ ଗଲା ବେଳକେ ଲୋକମାନେ ଉତ୍ସାହିତ କରୁଥିସନ୍, ଫଳମୂଳ ଦଉଥିସନ୍, ବିଭିନ୍ନ ବିଟା କରୁଥିସନ୍।
ଲଙ୍କେଶ ରାବଣ, ସେଥିପାଇଁ ତ୍ରିପୁର ମୁଁ କରିଅଛି ଜୟ। ତେଣୁ ନାମ ମୋର ତ୍ରିପୁରାରୀ ବିଜୟୀ ଲଙ୍କେଶ ରାବଣ।
କରୁ ଅଟ୍ଟହାସ୍ୟ।
ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନୁଶୋଚନା ସମସ୍ତେ ମୋର ପ୍ରାଣ ତ୍ୟାଗ କରିଛନ୍ତି।
ମୋର୍ ନାଁ ସୁରେନ୍ଦ୍ର କୁମାର ମେହେର, ପାଟଣାଗଡ଼ କାଦୋପଡ଼ା। ମୁଇଁ ଆଜିକେ ଯେନ୍ ଦିନୁ କାଦୋପଡ଼ାରେ ଦୁର୍ଗା ପୂଜା ରାବଣ ପୋଡ଼ି ଆରମ୍ଭ ହେଲା, ସେଦିନୁ ଆଜି ତକ ବାହାରି ଆସୁଛେ।
ଆପଣ କେତେ ଖୁସି ଲାଗୁଛେ?
ମୁଇଁ ବହୁତ ଖୁସି। ମୁଇଁ ତ ଯେ ଭାବୁଛେ ଯେ ମୁଇଁ ଯେ ତକ ଆଜି ତକ ବଞ୍ଚିଥିମି ଆଜୀବନ ମୁଇଁ ଇ ହନୁମାନ ରୋଲଟା ଚାଲିଥିବା ନ ମୋର୍ ବଞ୍ଚିଥିବାର ତକ ଭାବୁଛେ ମୁଇଁ।
ଦୁର୍ଗା ପୂଜାକେ ସାହାଯ୍ୟ କରୁନ୍। ମାତ୍ର 20 ଟଙ୍କା ଦେଇକରି ଗୋଟେ ଲକି କାଟୁ। ମାତ୍ର 20 ଟଙ୍କା ଆମର କାଦପଡ଼ା ଦୁର୍ଗା ପୂଜା କମିଟି ଆପଣଙ୍କୁ ଭେଟି ଦଉଛି। ପ୍ରଥମ ପୁରସ୍କାର ବ୍ୟାଟେରୀ ସ୍କୁଟି ଆଜ୍ଞା। ତେଲ ଭରା ନାଇଁ ପଡ଼େ, ଆରାମସେ ନିଜ ସ୍କୁଟିକେ ଧରଲେ ଆର୍ ବଜାରକେ ଚାଲିଲେ। 18 ଥର ଗଲେ ବି ତେଲ ନାଇଁ ସରେ।
ଆଉ ଦ୍ୱିତୀୟ ପୁରସ୍କାର ସାମସଙ୍ଗ ଫ୍ରିଜ। ତୁମସାଗର ନାଇଁ କହେନ, ଖରା ହଉ କି ବର୍ଷା, ସୁବିଧା ବି କରାଯାଇଛି। ମାନେ ଆଜି 20 ଟଙ୍କା ଦେଉନ୍, 10ଟା କାଟିନୁ, 10ଟା ପ୍ରାଇଜ ଧରିକରି ଯିବେ। ଅବଶ୍ୟ 5ଟା ଅଛି ଯେ। ତ ଆସ, ଝଟକା ଝଟକା ଧୀରେ ସେ ଲଗାବାର ଲାଗି ଆମର ଆଇବେ ପାଟଣାଗଡ଼ର ସୁପରଷ୍ଟାର ମିଷ୍ଟର ଦିଗମ୍ବର, ଯିଏକି ଆଲବମ୍ କିଛି ଗାଇ ସାରିଛନ୍ ଆଉ ସେ
ଆଜି ଯେନ୍ ରାବଣ ପୋଡ଼ି କରୁଛନ୍ ଆପଣ, ଇଟା କିଏ ବନାସି, କେନ୍ତା କରି ବନାସି ଆର୍ କିଏ କେନୁ ଆନସନ୍ ଆପଣ କାରିଗର ମାନେ?
ଆମେ ତ କେନି ଆଡ଼ୁ ଡାକୁନି କାହାକେ। ଆମର ଯେତେ ଅଛୁ ପିଲା, ଆମର ପାଠାଗାରର ଦୁର୍ଗା ପୂଜା କମିଟି ପିଲାମାନେ, ଆମେ ସମସ୍ତେ ମିଶିକି ସମସ୍ତେ କରସୁଁ। ଏ ଫଟକରାଟା ଲଗାବାରଟା ଫେର୍ ଆମେ ନିଜେ। ଆଉ ଏଇଟା 42 ବରଷ ହେଲାନ କରି କରି ହଉଛୁଁ। ଆରୁ ବହୁତ ଲୋକ ଉତ୍ସାହିତ ହେଇଛନ୍। 2 ବର୍ଷ କରୋନା ହେଲା ଯେ ଟିକେ ବନ୍ଦ ହେଇଯାଇଥିଲା। ତାପରେ ଏବେ ବହୁତ ଜାକଜମକରେ ଟିକେ କରବାର୍ ଲାଗି ଚାଲିছে।
ଏ କେତେ ଦିନ ଆପଣଙ୍କ ଆରେଞ୍ଜମେଣ୍ଟ କରସନ୍, କେତେ ଲୋକ ଏଠି ସାହାଯ୍ୟ କରସନ୍?
ଆମର୍ ହେଇଯାଏସୁଁ ଆମେ 40-50 ପିଲା ଲାଗିକରି ସବୁ ଏଇଟା କରସୁଁ। ଆମର୍ ସବୁ ବନାବୁନି ସବୁ ଚାଲିଛି।
କେତେ ଦିନ କରସନ୍?
ଆମେ 15-10 ଦିନ ଭିତରେ ଆମେ ତିଆରି କରିଦେସୁଁ।
ଏ ସବୁ ନିଜେ କରସନ୍ କି ବାହାରୁ କାରିଗରୀ?
ନାଇଁ, ବାହାରୁ କାହାକେ ନି ଆନୁ, ଆମେ ନିଜରଟା ନିଜେ କରସୁଁ। ଫଟକରା ବି ନିଜେ ଲଗାସୁଁ, ସବୁ କରସୁଁ। ଆମେ ତ ପଡ଼ାରୁ ଚାନ୍ଦା ଫାନ୍ଦା କରୁଥିଲୁ, ଆଗରୁ ସବୁ ହଉଥିଲା। ଏବେ ଲଟେରୀ କଲୁନ, ଆଉ ଲକ୍ଷେରୁ 20 ତକ୍ ଆମର ଖର୍ଚ୍ଚା ହୁଏ।
ମୋର୍ ନାଁ ହଉଛି ସୁଶାନ୍ତ ପାତ୍ର, କାଦୁପଡ଼ା ବାସୀ। ନାଇଁ, ବାହାରିଆ ଲୋକ ବୋଲେ ଆମେ ବମ୍ ବାହାରୁ ମଗାସୁଁ, ଲେକିନ୍ ସବୁ ଆମେ ନିଜେ ଫିଟିଂ କରସୁଁ। ଆଚ୍ଛା, ଆମର ଯେନ୍ ବମ୍ ମାନେ ଯେନ୍ ଯାଉଛେ ସବୁ ଦେଶୀ ଆଇଟମ୍, ଯେନ୍ଟା ମାନେ ସବୁ ବାହାରୁ ଲୋକ ଆଉଛନ୍, ଆମର ଇନ ସବୁ ସାମାନ ଦଉଛୁ, ଇନ ବନାସନ୍। ଆଉ ଯେନ୍ଟା ଆମର ଯେନ୍ ଶିବକାଶୀ ଆଇଟମ୍, ସେଟା ବାହାରୁ ମଗେଇକିରି ଆମେ ନିଜେ ସବୁ ଫିଟିଂ ଲଗାସୁଁ। ଆମର ଯେତେ ପିଲାମାନେ ସବୁ ଲଗାସନ୍। ଆମ ଦୀର୍ଘ ମୁଇଁ 20 ବର୍ଷ ହେଲା ଇନ ରାବଣ ପୋଡ଼ିରେ ସହଯୋଗ କରୁଛେ। 250 ଟଙ୍କାରୁ ବାଣ ଆମର ଫୁଟାବାର ଷ୍ଟାର୍ଟ ହେଇଛେ। ମୋର ଯେତେବେଳେ ଜାଣବାର 250 ଟଙ୍କାରୁ ଆମେ ବମ୍ ଫୁଟୁଛୁ ଇନ।
କେତେ ବର୍ଷ ହେଲାନ ଆପଣ ରାବଣ ପୋଡ଼ିକେ?
ରାବଣ ପୋଡ଼ି 42 ବର୍ଷ ହେଲାନ।
ଆଉ ଏଠି କେତେ ଲୋକ ଆସନ୍, କେନ୍ତା ଏନ୍ଜୟ କରସନ୍ ପାଟଣାଗଡ଼?
ଲୋକ ତ ଦେଖ, ଗତ 2 ବର୍ଷ ହେଲା ବନ୍ଦ ଥିଲା। କମ୍ ସେ କମ୍ ଇହାଦେ ହାରାହାରି ବି ଦେଖିଲେ 10ରୁ 15 ହଜାର ଦର୍ଶକ ଅଛନ୍।
ଆଜି ମୁଖ୍ୟ ଅତିଥି ହିସାବରେ ସବୁଦିନ ଲାଗି ନତମସ୍ତକ ହେଇକି ରହିମି କାଦପଡ଼ା ଠାନେ। କାଏଁଥି ଲାଗି କାଦପଡ଼ାରେ ମୁଇଁ ଯେନ୍ ସମୟ ବିତଉଥିଲେ, ବୋଧେ ମେହେରପଡ଼ାରେ ହେତ୍କି ସମୟ ମୁଇଁ ବିତଉଥାଏ। ସେତ୍କି ସମ୍ପର୍କ ମୋର କାଦପଡ଼ାରେ ଥିଲା। ଆର୍ ସେ ଯେନ୍ ଭାବ ପ୍ରେମଟା ଅଛି ମୋର କାଦପଡ଼ା ପ୍ରତି, ଆଜି ମଧ୍ୟ ସେନ୍ତା ଏକା ଅଛି ତାହେଲେ। ତ ଆଜି ମୁଇଁ ପାଟଣାଗଡ଼ର ସବୁ ଆଜି ଉପସ୍ଥିତ ଅଛନ୍ ଜନତା, ଆଜି ଅନ୍ୟାୟ ଉପରେ ଆଜି ନ୍ୟାୟର ବିଜୟ ହେବା, ଆଜି ଦୁଃଖରେ ଆଜି ସୁଖର ବିଜୟ ହେବା। ଆଜି ଯୋଉ ଅତ୍ୟାଚାର କରାଯାଉଛି, ସେଥିରେ ମୁଇଁ ବିଶେଷ ସମୟ ସମସ୍ତଙ୍କୁ ଖାଲି ଗୋଟେ ଜିନିଷ କହିମି ଯେ ଆଜି ଯେନ୍ ପ୍ରକାର ବିଗତ ଦିନ ଅନ୍ୟାୟ ଅତ୍ୟାଚାର ଚାଲୁଥିଲା, ଆପଣମାନଙ୍କ ଆଶୀର୍ବାଦ ଆଜି ସେ ଅନ୍ୟାୟ ଅତ୍ୟାଚାର ଆର୍ ବହୁତ ପରିମାଣରେ ଆଜି କମିଗଲାନ। ମୁଁ ଏତିକି ଆପଣମାନଙ୍କୁ କହିମି, ଯେନ୍ ମେଡିକାଲରେ ମୋର ବୟୋଜ୍ୟେଷ୍ଠ, ମୋର ବାପା ତୁଲ୍ୟ ଡକ୍ଟର ଭୀମସେନ ଭାଇ ଯେନ୍ କହିଲେ ହସ୍ପିଟାଲ କଥା, ମୁଇଁ ତାଙ୍କର ସେ ସ୍ୱତନ୍ତ୍ର ହିସାବରେ ଗୋଟେ ଆଲୋଚନା କରି ମୋତେ ଟିକେ ସେ ସମୟ ଦେବେ। ମୁଇଁ ସେ ହସ୍ପିଟାଲ ଯାହା ଅସୁବିଧା ଅଛି, ପାଟଣାଗଡ଼ର ମୋର ଘରର ଅସୁବିଧା ଭାବିକରି ମୁଇଁ ସୁନିଶ୍ଚିତ ପୁରା କରିବି। ଯାହା।